ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧାନ ଦେଇ ହଇରାଣରେ ଚାଷୀ। ମିଲରକୁ ଧାନ ଦେଇ ମାସେ ବିତିଗଲାଣି। ପଦ୍ମପୁର ଚାଷୀ ଗୁଣପୁର ମିଲରକୁ ଧାନ ବିକ୍ରି କରି ହତାଶ। ପଦ୍ମପୁର ଚାଷୀ ଗୁଣପୁର ମିଲରକୁ ଧାନ ହସ୍ତାନ୍ତର କରିସାରିଲେଣି। ହେଲେ ପଦ୍ମପୁର ଲ୍ୟାମ୍ପସ୍ ପକ୍ଷରୁ ଗୁଣପୁର ମିଲରକୁ ଟାର୍ଗେଟ ନ ମିଳିବାରୁ ଟଙ୍କା ପାଇଁ ଅସୁବିଧାରେ ଚାଷୀ। ଏନେଇ କୋରାପୁଟ ସାଂସଦକୁ ଭେଟି ଆଜି ନିଜ ଦୁଃଖ ଜଣାଇଛନ୍ତି ଚାଷୀ।
କିନ୍ତୁ 200 ଉର୍ଦ୍ଧ୍ୱ ଚାଷୀମାନେ ତାଙ୍କୁ ଟୋକନ ଦେଇକିନା ତାଙ୍କ ଧାନ ଉଠାଯାଉନି। ସେ ମିଲର ମାନେ କହୁଛନ୍ତି କି ଯଦି 5 କିଲୋ କାଟିଲେ ଆମେ ଧାନ ନେବୁ। ସେ ଯେଉଁ ଫୋନ୍ କରୁଛୁ ଯିଏ ସବୁ, ସେ କହୁଛନ୍ତି କି ଟୋଟାଲ ଚାଷୀର ସଂଖ୍ୟା 100, ଆଉ ଏ 200 ଚାଷୀମାନେ ଆଙ୍କେ କେଉଁଠି ବାହାରୁ ଆସିଛନ୍ତି? ଏଇଟା ବହୁତ ଅନ୍ୟାୟ ହେଉଛି ଆଣ୍ଡ ନିହାତି ଭାବେ ଏହାର ଯଦି ପଦକ୍ଷେପ ନ ନେବ, ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନ ହେବ। ଆଣ୍ଡ ଯେଉଁ ଦୁଃଖ ଅଛି ଚାଷୀମାନଙ୍କର, ସେଇଟା ଦୂର କରିବା ପାଇଁ ମୁଁ ଅପିଲ କରିବି ଜିଲ୍ଲା ପ୍ରଶାସନ ଆଉ ସରକାର।
ସୂଚନା ଅନୁଯାୟୀ, ପଦ୍ମପୁର ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ପଦ୍ମପୁର ମିଲରକୁ ଧାନ ଦେବାକୁ ନାରାଜ। କାରଣ ପଦ୍ମପୁର ବ୍ଲକର ମିଲରମାନେ ଧାନ ଓଜନ ସମୟରେ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟ କରିବା ପାଇଁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି। ଯାହା ଫଳସ୍ୱରୂପ ପଦ୍ମପୁର ବ୍ଲକର ପ୍ରାୟ ଚାଷୀ ନିଜ ନିଜ ଧାନ ଗୁଣପୁର ଅଞ୍ଚଳର ମିଲରମାନଙ୍କୁ ଦେଉଥିବା ଜଣାପଡ଼ିଛି। ହେଲେ ଟୋକନ ସମୟସୀମା ସରିବାକୁ ଆସୁଥିବା ବେଳେ ଗୁଣପୁର ମିଲରମାନଙ୍କୁ ଟାର୍ଗେଟ ମିଳୁନଥିବାରୁ ସେମାନେ ଚାଷୀଙ୍କ ଧାନ ଟୋକନ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରୁନାହାନ୍ତି। ପଦ୍ମପୁର ବ୍ଲକର ମିଲର ଓ ଲ୍ୟାମ୍ପସ୍ ଏମ୍ଡିଙ୍କ ମଧୁଚନ୍ଦ୍ରିକା କାରଣରୁ ଗୁଣପୁରର ମିଲରମାନଙ୍କୁ ଟାର୍ଗେଟ ମିଳୁନାହିଁ। ଫଳରେ ଏହିଭଳି ସମସ୍ୟା ଉପୁଜିଛି ବୋଲି ପଦ୍ମପୁର ବ୍ଲକରେ ଆସିଥିବା ଚାଷୀ ଆଜି ସାଂସଦ ସପ୍ତଗିରିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଜି ପ୍ରାୟ 18 ଜଣ ଚାଷୀ ରାୟଗଡ଼ା ଆସି ସାଂସଦକୁ ଭେଟିଥିଲେ। ସେମାନଙ୍କ କହିବା ଅନୁଯାୟୀ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ପଦ୍ମପୁର ମିଲରଙ୍କ ଶୋଷଣରେ ବିରୋଧ କରି ଗୁଣପୁର ମିଲରମାନଙ୍କୁ ନିଜ ନିଜ ଧାନ ବିକ୍ରି କରିଛନ୍ତି। ପ୍ରାୟ 5 କ୍ୱିଣ୍ଟାଲ ଧାନ ମିଲରମାନଙ୍କୁ ଦେଇ ଦୀର୍ଘଦିନ ହେଲା ଟଙ୍କା ନ ପାଇ ବସିଛନ୍ତି। କାରଣ ଉକ୍ତ ମିଲରମାନଙ୍କୁ ପଦ୍ମପୁର ଲ୍ୟାମ୍ପସ୍ ପକ୍ଷରୁ ଧାନ ସଂଗ୍ରହ ପାଇଁ ଟାର୍ଗେଟ ମିଳୁନଥିବାରୁ ଏହିଭଳି ସମସ୍ୟା ଉପୁଜିଛି ବୋଲି ଚାଷୀ ପ୍ରକାଶ କରିଛନ୍ତି। ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଧାନ ବିକ୍ରି ପାଇଁ ଟୋକନ ପାଇଥିବା ବେଳେ ବର୍ତ୍ତମାନ ମାର୍ଚ୍ଚ ମାସରେ ଟୋକନର ସମୟସୀମା ଶେଷ ହୋଇଗଲାଣି। ହେଲେ ମିଲରମାନଙ୍କୁ ଟାର୍ଗେଟ ନ ମିଳିବା କାରଣରୁ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି, ଯାହାଫଳରେ ସେମାନଙ୍କ ବ୍ୟାଙ୍କ ଋଣ, ଘର ଚାଳନା ଆଦି ସବୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପଦ୍ମପୁର ବ୍ଲକର ଚାଷୀ ରଘୁନାଥ ସାହୁ 370 କ୍ୱିଣ୍ଟାଲ, ଟୁକୁନା ସାହୁ 250 quintal, Simadri Sahu 50 quintal, R K Sahu 150 quintal, Krishna Sahu 98 quintal, Ram Sahu 99 quintal, Suresh Sahu 400 quintal, Ramachandra Sahu 100 quintal, Kapilendra Sahu 200 quintal, Uma Sahu 300 quintal, Vrindaban Sahu 200 quintal, Babula Sahu 249 quintal, Raju Sahu 200 quintal, Pratap Sahu 157 quintal, Bancha Sahu 300 quintal, Manas Sahu 100 quintal ଓ ଶୋଭା ସୁନ୍ଦର ସାହୁ 278 କ୍ୱିଣ୍ଟାଲ ଧାନ ଗୁଣପୁରର ବିଭିନ୍ନ ମିଲରକୁ ବିକ୍ରି କରିଛନ୍ତି। ଗୁଣପୁର ଜୟ ମା ତାରିଣୀ, ମା ତାରିଣୀ, ଜୟ ହନୁମାନ, ରବି ରାଇସ୍ ମିଲ୍, ଚଞ୍ଚଳ ରାଇସ୍ ମିଲ୍ ଓ ଚାଲଖମ୍ବାର ଲକ୍ଷ୍ମୀ ନରସିଂହ ରାଇସ୍ ମିଲ୍କୁ ଚାଷୀମାନେ ଧାନ ବିକ୍ରି କରିଛନ୍ତି। ଚାଷୀଙ୍କ କହିବା କଥା ହେଲା, ପଦ୍ମପୁର ବ୍ଲକର ଚାଷୀ ଧାନ ଓଜନରେ କଟନୀ ଛଟନୀ କରୁଥିବା ଯୋଗୁଁ ସେମାନେ ଦୀର୍ଘ ବର୍ଷ ହେଲା ଗୁଣପୁର ବ୍ଲକର ମିଲରମାନଙ୍କୁ ବିକ୍ରି କରୁଛନ୍ତି। ପୂର୍ବରୁ କେବେ ଏମିତି ଅସୁବିଧା ହେଉନାହିଁ। ତେବେ ବର୍ତ୍ତମାନ ଟୋକନର ସମୟସୀମା ସରିବାରୁ ଅସୁବିଧା ବେଳେ ପଦ୍ମପୁର ଲ୍ୟାମ୍ପସ୍ ଏମ୍ଡି ସେଠାକାର ମିଲ୍ସଙ୍କ ସହିତ ମଧୁଚନ୍ଦ୍ରିକା କରି ଗୁଣପୁର ମିଲରମାନଙ୍କୁ ଟାର୍ଗେଟ ଦେଉନାହାନ୍ତି। ଏପଟେ ଟୋକନ ପାଇଁ ଏକ ମାସ ସମୟ ବିତି ବସିଥିବା ବେଳେ କିଛି ଚାଷୀଙ୍କ ଟୋକନ ସମୟସୀମା ପାଇଁ 2 ତାରିଖ, 3 ତାରିଖ, 5 ତାରିଖ ଆଦିରେ ଶେଷ ହୋଇଯାଉଛି। ଉକ୍ତ ବିଷୟରେ ସାଂସଦ ଜାଣିବା ବେଳେ ଜିଲ୍ଲା ଯୋଜନା ଅଧିକାରୀ ରାଜକିଶୋର ପାଣିଗ୍ରାହୀଙ୍କୁ ଫୋନ୍ କରି ସମସ୍ୟାର ସମାଧାନ କରିବାକୁ କହିଲେ। ଏଥିସହିତ ଏ ବିଷୟରେ ସେ ଜିଲ୍ଲାପାଳ ସ୍ୱଦାଦେବ ସିଂଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଚାଷୀଙ୍କର ଉକ୍ତ ସମସ୍ୟା ସମାଧାନ ନ କରାଯାଇ ସେମାନଙ୍କ ଧାନ ଟଙ୍କା ନ ମିଳେ, ତେବେ ଏହି ଅବ୍ୟବସ୍ଥା ନେଇ ସପ୍ତଗିରି ଲୋକସଭାରେ କଥା ଉଠାଇବା ସହିତ ରାଜରାସ୍ତାକୁ ଓହ୍ଲାଇ ଚାଷୀଙ୍କ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ତେବେ ଏ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ଏ ବିଷୟରେ ସମସ୍ତ କଥା ବୁଝି ଚାଷୀଙ୍କର ସମସ୍ୟା କିଭଳି ସମାଧାନ ହୋଇପାରିବ ତାହାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।